ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଓଡ଼ିଶା ସରକାର ଅହଙ୍କାର ଆଉ କଳା ପାହାଡ଼ ମନୋଭାବ ଛାଡ଼ନ୍ତୁ, ସରକାର ଭୁଲ ସ୍ୱୀକାର କରନ୍ତୁ ବୋଲି କହିଛନ୍ତି ସମ୍ବିତ। କୀର୍ତ୍ତିରାଜି ଧ୍ୱଂସ ପାଇଁ ଓଡ଼ିଶା ସରକାରଙ୍କୁ ଭବିଷ୍ୟତ କ୍ଷମା କରିବ ନାହିଁ। ଚାଲିଥିବା ପ୍ରକଳ୍ପ ପାଇଁ କୌଣସି ଅନୁମତି ମିଳିନଥିଲା ବୋଲି ସେ କହିଛନ୍ତି। ପ୍ରକଳ୍ପ କାମ କିମ୍ବା ସୌନ୍ଦର୍ଯ୍ୟକରଣକୁ ବିରୋଧ କରାଯାଏ ନାହିଁ, କିନ୍ତୁ ଏଥିପାଇଁ ଆଇନର ପରିଧି ଭିତରେ ରହି କାମ ହେବା ଆବଶ୍ୟକ ବୋଲି କହିଛନ୍ତି ସମ୍ବିତ। ଏଏସ୍ଆଇ ପକ୍ଷରୁ ଦାଖଲ ହୋଇଥିବା ରିପୋର୍ଟରେ ବାରମ୍ବାର ଡିପିଆର୍ ବଦଳାଯାଇଥିବା ଉଲ୍ଲେଖ ରହିଛି। ଯଦି ନିର୍ମାଣରେ ସନ୍ଦେହ ନଥିଲା, ତେବେ କାହିଁକି ଡିପିଆର୍ ବଦଳାଯାଉଥିଲା ବୋଲି ସମ୍ବିତ ପାତ୍ର ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଓଡ଼ିଶା ସରକାର ଅହଙ୍କାର ଆଉ କଳା ପାହାଡ଼ ମନୋଭାବ ଛାଡ଼ନ୍ତୁ, ସରକାର ଭୁଲ ସ୍ୱୀକାର କରନ୍ତୁ ବୋଲି କହିଛନ୍ତି ସମ୍ବିତ। କୀର୍ତ୍ତିରାଜି ଧ୍ୱଂସ ପାଇଁ ଓଡ଼ିଶା ସରକାରଙ୍କୁ ଭବିଷ୍ୟତ କ୍ଷମା କରିବ ନାହିଁ। ଚାଲିଥିବା ପ୍ରକଳ୍ପ ପାଇଁ କୌଣସି ଅନୁମତି ମିଳିନଥିଲା ବୋଲି ସେ କହିଛନ୍ତି। ପ୍ରକଳ୍ପ କାମ କିମ୍ବା ସୌନ୍ଦର୍ଯ୍ୟକରଣକୁ ବିରୋଧ କରାଯାଏ ନାହିଁ, କିନ୍ତୁ ଏଥିପାଇଁ ଆଇନର ପରିଧି ଭିତରେ ରହି କାମ ହେବା ଆବଶ୍ୟକ ବୋଲି କହିଛନ୍ତି ସମ୍ବିତ। ଏଏସ୍ଆଇ ପକ୍ଷରୁ ଦାଖଲ ହୋଇଥିବା ରିପୋର୍ଟରେ ବାରମ୍ବାର ଡିପିଆର୍ ବଦଳାଯାଇଥିବା ଉଲ୍ଲେଖ ରହିଛି। ଯଦି ନିର୍ମାଣରେ ସନ୍ଦେହ ନଥିଲା, ତେବେ କାହିଁକି ଡିପିଆର୍ ବଦଳାଯାଉଥିଲା ବୋଲି ସମ୍ବିତ ପାତ୍ର ପ୍ରଶ୍ନ କରିଛନ୍ତି।